ବୁଡ଼େଇକି ରଖିଲେ ନେଲ୍ ପଲିସଟା ଷ୍ଟିକ୍ ହେଇକି ରହିବ, ଛାଡ଼ିବନି। ଆସିଛନ୍ତି ମାନେ ଆମେ ଦୋସାଟା ଖାଇବା କମ୍ପଲସରି।
ତାପରେ ବହୁତ ପିମ୍ପଲ୍ କମିଗଲା ଆଉ ମାର୍କସ୍ ବି ବହୁତ ଜଲ୍ଦି। ହାଏ, ହ୍ୟାଲୋ, ନମସ୍କାର, welcome back to Logical YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଗଣପତି ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ମୁଁ ଆସିଗଲିଣି ଘରର ସବୁ କାମ ସାରିକି, ଆଉ ଆମେ ଆଜି ଯିବା, ଆକ୍ଚୁଆଲି ଆମର ଓଡ଼ିଆ କମ୍ୟୁନିଟି ଅଛି, ସେଇଠି ଆମର ଆଜି ଗଣେଶ ପୂଜା ହେଉଛି, ତ ଆମେ ଆଜି ସେଇଠିକି ଯିବା। ଆଉ ମୋର ସବୁ କାମ ସରିଲାଣି, ଆଉ ଇଏ ବି ଉଠିକି ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେବି। ଆଉ ମୋର କିଛି କାମ ଅଛି ଯେଉଁଗୁଡ଼ାକି ସବୁ ଝିଅଙ୍କର ଥାଏ, ଟିକେ ସଜବାଜ ହେବା, କ'ଣ କରିବା, ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜାଣିନି କିଛି ଦିନ ହେବ ମୋ ଭିଡ଼ିଓରେ ଭ୍ୟୁଜ୍ ଯାଉନି କ'ଣ ପାଇଁ, ମୁଁ ଫିର୍ ବି ଟ୍ରାଏ କରୁଛି, ଯାହା ଯାଉଛି ଯାଉଛି, ଯେମିତି ଯାଉଛି, ମୋର ଏଇଟା ଖୁସି ଗୋଟେ, ତ ମୁଁ କରୁଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍କୁ। ଆଉ ଲାଷ୍ଟ ବ୍ଲଗ୍ରେ ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ତୁମର ପିମ୍ପଲ୍ ସବୁ କେମିତି ଗଲା, ତୁମେ କ'ଣ ୟୁଜ୍ କରୁଛ ପିମ୍ପଲ୍ ପାଇଁ। ତ ତା ବାବଦରେ ବି ମୁଁ ଆଜି ଜଣେଇବି ଆପଣମାନଙ୍କୁ, ମୁଁ ଆସିଲା ପରେ ମୁଁ କେଉଁ କ୍ରିମ୍ ୟୁଜ୍ କରୁଛି, କ'ଣ କରୁଛି। ତ ଚାଲନ୍ତୁ ଡେରି କରିବାନି, ରେଡ଼ି ହେବା। ଆଉ ମୁଁ ଦେଖାଉଛି ମୁଁ ଆଜି କେଉଁ ଶାଢ଼ୀଟା ପିନ୍ଧିବି, କ'ଣ କରିବି।
ତ ପ୍ରଥମେ ମୁଁ ଆସିଯାଇଛି ନେଲ୍ ପଲିସ୍ ଲଗେଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଯେଉଁ ଭୋଟ ଦେଇଥିଲି, ଏଯାଏଁ ମୋର ସେ ଭୋଟର ଦାଗ ହିଁ ଯାଇନି। ତ ମୁଁ ନେଲ୍ ପଲିସ୍ ଆଜି ଲଗାଉଛି ମୋ ଶାଢ଼ୀ କଲର୍ ଅନୁସାରେ। ଆଉ ମୁଁ ନା ମାନେ ସେମିତିକା ଝିଅ ନୁହେଁ ଯେଉଁମାନେ ଯେଉଁ ଡେଲି ନେଲ୍ ପଲିସ୍ ଲଗାନ୍ତି, ନଖକୁ ବହୁତ ସାଇଜ୍ କରିକି ରଖନ୍ତି, ସୁନ୍ଦର କରିକି। ମୁଁ ସେଇ ଟାଇପ୍ର ନୁହେଁ। ଆକ୍ଚୁଆଲି ମୋର ନଖ ରୁହେ ହିଁ ନାହିଁ, ସେଥିପାଇଁ ମୁଁ ଷ୍ଟାଇଲ୍ ବି କରିପାରେନି କିଛି। ଆଉ ମୋ ନଖ ସବୁବେଳେ ଭାଙ୍ଗି ହେଇଯାଏ, ଯେତେ ଟିକେ ବଡ଼ ହେଇଗଲା ମାନେ ଭାଙ୍ଗିଯିବ। ସେଥିପାଇଁ ମୁଁ ଛୋଟ ଛୋଟ ନଖ ହିଁ ରଖେ। ଆଉ ନେଲ୍ ପଲିସ୍ ଫେଲ୍ ପଲିସ୍ ବି ମୁଁ ସେମିତି ଲଗାଏନି ବେଶୀ। ଯେତେବେଳେ ସୁଟ୍ ଫୁଟ୍ ଥାଏ ମୋର, ମୁଁ ନଖ ଲଗେଇ ଦେଇକି ପଳାଏ। ତ ମୋର ନେଲ୍ ପଲିସ୍ ଲଗା ବି ହେଇଗଲା। ଆଉ ନେଲ୍ ପଲିସ୍ ଲଗେଇଲେ ନା ମୋର କ'ଣ ହୁଏ ନା, ମୁଁ ଏତେ ମାନେ କ'ଣ ମୁଁ ଜାଣିନି, ମୋର ନଖରେ ଲଗେଇଲା ମାତ୍ରେ ହିଁ ମୋର ଏପଟ ସେପଟ ହେଇକି ଛାଡ଼ି ଯାଇଥିବ, କେଉଁଠି ଇଏ ହେଇଯାଇଥିବ। ତ ସେଥିପାଇଁ ମୋର ଗୋଟେ ଅଫିସର କଲିଗ୍ ମୋତେ ଜଣେ କହିଥିଲେ କି ଏମିତି ବରଫରେ ଯଦି ଥଣ୍ଡା ପାଣିରେ ଯଦି ନେଲ୍ ପଲିସ୍ ଲଗେଇ ସାରିକି ବୁଡ଼େଇକି ରଖିଲେ ସେଇଟା ଷ୍ଟିକ୍ ହେଇକି ରୁହେ, ଜମା ବି ଛାଡ଼େନି। ତ ସେଇଟା ମୁଁ ଆପ୍ଲାଏ କରେ। ଆଉ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିବି। ଏଇଟା ମୁଁ ଇନଷ୍ଟାଗ୍ରାମର ଗୋଟେ ପେଜ୍ରୁ ମଗେଇଥିଲି। ଆଉ ଏଇଟା ଶାଢ଼ୀ ସହିତ ବ୍ଲାଉଜ୍ ଷ୍ଟିଚ୍ ହେଇକି ହିଁ ଆସିଥିଲା। ତାର ବ୍ଲାଉଜ୍ ଷ୍ଟାଇଲ୍ଟା ମୋତେ ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ କଲର୍ଟା ବି ବହୁତ ଡିସେଣ୍ଟ କଲର୍ଟା, ମୋତେ ବି କଲର୍ଟା ବହୁତ ପସନ୍ଦ, ବହୁତ ୟୁନିକ୍ କଲର୍ଟା। ଆଉ ତାର ବର୍ଡ଼ରଟାର ଯେଉଁ ୱାର୍କ ହେଇଛି ନା, ବହୁତ ହି ସୁନ୍ଦର ଲାଗୁଥିଲା, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ଏଇଟା ହିଁ ମୁଁ ଆଜି ପିନ୍ଧିବି। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ମୋ ନେଲ୍ ପଲିସ୍ ବି ମ୍ୟାଚ୍ ହେଇଯାଉଛି। ତ ଚାଲନ୍ତୁ ଡେରି କରିବାନି, ରେଡ଼ି ହେବା। ଆଉ ମୁଁ ଭାବିଥିଲି ଆଜି ଆପଣମାନଙ୍କୁ ଫୁଲ୍ ମେକଅପ୍, ମୁଁ ଆଜି ବହୁତ ହି ଲାଇଟ୍ ମେକଅପ୍ କରିବି, ଆଉ କିଛି ବି ସେମିତି ଜୁଏଲାରୀ ବି ପିନ୍ଧିବିନି। ଏଇ ଶାଢ଼ୀ ସହିତ ମୋ ପାଖରେ କିଛି ମ୍ୟାଚିଂ ଜୁଏଲାରୀ ବି ନଥିଲା, ସେଥିପାଇଁ ମୁଁ କିଛି ଜୁଏଲାରୀ ବି ପିନ୍ଧି ନାହିଁ। ସେମିତି ଗୋଲ୍ଡରେ ଯାହା ମୋ ପାଖରେ ଥିଲା ମୁଁ ସେୟା ହିଁ ପିନ୍ଧିଦେଇଛି। ତ ମୁଁ ରେଡ଼ି ହେବାର ଭିଡ଼ିଓ ବନେଇକି ଦେଖେଇବି ବୋଲି, ବଟ୍ ହେଇପାରିଲାନି ମୋ ଦ୍ୱାରା। ତ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି, ଆଉ ଆମେ ଅଲରେଡ଼ି ଲେଟ୍ ବି ହେଇଯାଇଛୁ। ତ ଆମର କ୍ୟାବ୍ ବି ଆସିଗଲାଣି, ଆମେ ଜଲ୍ଦି ଜଲ୍ଦି ବାହାରିକି ଯାଉଛୁ ତଳକୁ। ଆଉ କ୍ୟାବ୍ ଆସିଯାଇଛି କହିକି ମୋତେ ନେଇକି ପଳେଇ ଆସିଲେ, ଦେଖ କ୍ୟାବ୍ ବି ଆସିନାହିଁ, 2-3 ମିନିଟ୍ ଥିଲା। ତ ଆମେ ବାହାରେ ଟିକେ ମୁଁ ଭିଡ଼ିଓ ବନେଇ ଦେଉଛି। ଆଉ ମେକଅପ୍ ବହୁତ ହି ଲାଇଟ୍ ମେକଅପ୍ ନେଇଛି ଆଜି। ଆଉ ଆମେ ଯେଉଁଠି ଯାଉଛନ୍ତି ଆଜି ସେଇଟା ହେଉଛି ଏଇଠିକାର ଲିଟିଲ୍ ଇଣ୍ଡିଆ, ମାନେ ସେଇଠି ଇଣ୍ଡିଆନ୍ ଜିନିଷ ସବୁ ମିଳିଯାଏ। ମୁଁ ବହୁତ ଥର ସେଇ ଜାଗାରେ ଭିଡ଼ିଓ ବନେଇଛି। ଆଉ ସେଇଟା ଆମ ଘରଠୁ ଟିକେ ଦୂର, ତ ଆମକୁ ପହଞ୍ଚିବା ପାଇଁ ବି ଆଟଲିଷ୍ଟ 20 ମିନିଟ୍ ଟାଇମ୍ ଲାଗିଗଲା। ତ ଏଇ ଜାଗାରେ ଏଇଟା ହେଉଛି ବିବେକାନନ୍ଦ ଆଶ୍ରମ। ଏଇଠି ମାନେ ବହୁତ ଓଡ଼ିଆ ଇଭେଣ୍ଟ ଆଉ ଆମ ଇଣ୍ଡିଆନ୍ ମାନଙ୍କର ଇଭେଣ୍ଟ ସବୁ ଏଇ ଜାଗାରେ ହୁଏ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଗଲାଣି 2ଟା। ଆମର ଥିଲା ଆକ୍ଚୁଆଲି 1ରେ ପୂଜା ଷ୍ଟାର୍ଟ ହେବାର ଥିଲା, କିନ୍ତୁ ମୁଁ ଜାଣିଛି ପୂଜାରେ ବହୁତ ଲେଟ୍ ହିଁ ହୁଏ। ତ ପୂଜା ଚାଲିଛି ଆମର। ଆଉ ଏଇଠି ଗଣପତି ବାପାଙ୍କୁ ବି ଦର୍ଶନ କରିଦିଅନ୍ତୁ। ଆଉ ବହୁତ ହି ସୁନ୍ଦର ଭାବରେ ସଜାସଜି ବି କରିଛନ୍ତି। ଆମେ ତ କିଛି ହେଲ୍ପ ବି କରିପାରୁନୁ।
ଆମେ ଆସିଯାଇଛନ୍ତି ପ୍ରସାଦ ଖାଇବା ପାଇଁ। ଆଉ ପ୍ରସାଦର ମୁଁ ବହୁତ ବଡ଼ ଫ୍ୟାନ୍। ଯେଉଁଠି ପ୍ରସାଦ ମିଳୁଥିବ ମାନେ ମୁଁ ଏମିତି ମୋତେ ଲାଜ ଶରମ କିଛି ନାହିଁ। ମୁଁ ପ୍ରସାଦ ଥିଲେ ମାନେ ମୁଁ ଯାଇକି ସେଇଠି ଗଳି ପଶିକି ଖାଇଦେଇକି ପଳେଇ ଆସେ। ଆଉ ପ୍ରସାଦ ଖାଇବାକୁ ମୋତେ ବହୁତ ପସନ୍ଦ।
ମତେ ଦେଖା, ବହୁତ ଦିନ ପରେ ଭୋଜି ଖାଉଛି ମୁଁ।
ପୂଜା ସରିଗଲା ଆମର, ପ୍ରସାଦ ଖିଆପିଆ ବି ସରିଗଲା ଆଉ ଆମେ ସମସ୍ତଙ୍କୁ ଦେଖା ବି କରିଦେଲୁ। ଆଉ ଭଗବାନଙ୍କୁ ଏଇଠି ଆଉ ଥରେ ଦର୍ଶନ କରିକି ଆମେ ବାହାରିବୁ। ମାନେ ଆମେ ଆକ୍ଚୁଆଲି ଏବେ ଯିବୁ ମାଟା ଫେୟାର। ଆମର ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା ମାଟା ଫେୟାର ଯିବାର, ବଟ୍ ଏଇ ଯେଉଁ ସାଙ୍ଗ ଦୁଇ ଜଣ ଆସିଥିଲେ ସେମାନେ ଯାଉଛନ୍ତି, ତ ଆମକୁ ବି ଡାକୁଛନ୍ତି, ଆମେ ବି ଯିବା। ଆମେ ଜାଣିନଥିଲୁ ଆକ୍ଚୁଆଲି ମାଟା ଫେୟାର ପଡ଼ିଛି ବୋଲି। ଆଉ ଲାଷ୍ଟ ଟାଇମ୍ ଯେଉଁ ମାଟା ଫେୟାର ଯାଇଥିଲୁ ଆମେ, ସେଇଠି ଆମେ ବହୁତ ବଢ଼ିଆ ଭିଡ଼ିଓ ବନେଇଥିଲେ ସବୁ। ଆଉ ଆଙ୍କ ଦୁଇ ଜଣଙ୍କର ଏବେ ଫଟୋ ସୁଟ୍ ଚାଲିଥିଲା, ତ ଫଟୋ ଟିକେ ଉଠା ଉଠି କରିକି ଆମେ ବାହାରୁଛୁ। ଆଉ ଚାଲନ୍ତୁ ଦେଖାଉଛି, ସେଇଠି ମସ୍ତ ମସ୍ତ ଜିନିଷ ସବୁ ଥାଏ, ତ ଚାଲନ୍ତୁ ଦେଖିବା। ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ମାଟା ଫେୟାରରେ। ଆଉ ଯେଉଁମାନେ ମାଟା ଫେୟାର କ'ଣ ଜାଣିନାହାନ୍ତି, ସେଇମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି। ମାଟା ଫେୟାରରେ actually travel and tour agency ମାନେ ଏଠି ଆମକୁ ଡିସକାଉଣ୍ଟ କୁପନ୍ ସବୁ ପ୍ରୋଭାଇଡ଼ କରନ୍ତି। ଯେମିତିକି ଆପଣମାନେ ଯଦି ଯିବାକୁ ଚାହୁଁଥିବେ ଡୋମେଷ୍ଟିକ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଥିବେ, ତାହେଲେ ସେଇ ଜାଗାର କୁପନ୍ ଆପଣଙ୍କୁ ମିଳିବ। ଯେମିତିକି ଫ୍ଲାଇଟ୍ର ଡିସକାଉଣ୍ଟ କୁପନ୍, କିମ୍ବା ଯେଉଁ ଜାଗାକୁ ଯାଉଥିବେ, ଯେଉଁଠି ରହିବା ପାଇଁ ଚାହିଁବେ ହୋଟେଲର, କିମ୍ବା ବୁଲାବୁଲି କରିବାକୁ ଯାଉଥିବେ ଯେଉଁ ଜାଗାରେ, ସେଇ ଜାଗାର ଡିସକାଉଣ୍ଟ କୁପନ୍ ସବୁ ମିଳିଯାଏ ବହୁତ ଶସ୍ତାରେ। ଆଉ ଏଇଟା ବର୍ଷରେ 3 ଥର ପଡ଼ୁଛି ଏବେ ମାଲେସିଆରେ। ଆଉ ଲାଷ୍ଟ ଟାଇମ୍ ମୁଁ ଏଇ ଜାଗାରେ ବହୁତ ବଢ଼ିଆ ଗୋଟେ ବ୍ଲଗ୍ ବନେଇଥିଲି, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଆଇ ବଟନ୍ରୁ ବି ଆସିଥିବ, ଆପଣମାନେ ଯାଇକି ଦେଖିପାରିବେ। ତ ଏଇଠି ନା ଦେଖିପାରୁଥିବେ, ଏଇଠି ଆମେ ଆସିଛନ୍ତି ଏବେ ଡୋମେଷ୍ଟିକକୁ। ଆଉ ଏଇଠି ମାଲେସିଆର ଯେତିକି ବି ଜାଗା ସବୁ, ସେଇ ସବୁ ଜାଗାର କୁପନ୍ ସବୁ ମିଳିଯାଉଛି। ଲାଷ୍ଟ ଟାଇମ୍ ଆମେ ମାଲେସିଆର ବହୁତ ଜାଗା ପାଇଁ କୁପନ୍ ସବୁ କଲେକ୍ଟ କରିକି ନେଇକି ଯାଇଥିଲୁ, ଆଉ ସେଇ ସବୁ ଜାଗା ବି ଆମେ ବୁଲିଛନ୍ତି, ବହୁତ ଡିସକାଉଣ୍ଟରେ ସବୁ ମିଳିଯାଇଥିଲା ଆମକୁ କୁପନ୍ ସବୁ। ଏଥର ଏତେ ବି ଡିସକାଉଣ୍ଟ ନାହିଁ, ଆମେ ଯାହା ବି ଚେକ୍ କଲୁ, ବଟ୍ ଲାଷ୍ଟ ଟାଇମ୍ ବହୁତ କୁପନ୍ ଥିଲା ଆଉ ବହୁତ ଜାଗାରୁ ସବୁ ଆସିଥିଲେ ସବୁ ଟ୍ରାଭେଲ୍ ଆଣ୍ଡ ଟୁର୍ ଏଜେନ୍ସି ମାନେ।
ବୋଲି କଣ କହୁଛୁ? କୋଉଠି ଯିବା କହ, ଦେଖା ତ। ବାସ୍।
Alright, ladies and gentlemen, so please stay tuned with us. We're going to bring you for the long dance called Leleng. Yeah. So this is a community long dance, an act of thanksgiving and also welcome for the visitors to the Longhouse. So please come and join us. Our dancers will invite you to join the dance for Leleng. Okay. We sing the folk song called Leleng.
ମାଟା ଫେୟାରରୁ ବୁଲାବୁଲି ସାରିକି ଆମେ ପୁଣି ବସ୍ରେ ବସିଯାଇଛୁ। ଏବେ ରିଟର୍ନ ଯିବା ପୁଣି ସେଇ ଜାଗାକୁ ଯେଉଁ ଜାଗାରେ ଆମର ପୂଜା ହେଉଥିଲା, କାହିଁକିନା ସେଇ ଜାଗାରେ ଆମକୁ ବହୁତ କିଛି ଜିନିଷ କିଣିବାର ଅଛି।
ଦେଖ, ଭିଡ଼ିଓ ବନା ଷ୍ଟାର୍ଟ ହେଇଗଲା ୟାର, ରିଲ୍ ବନା।
ଯେହେତୁ ସେଇଠି ଇଣ୍ଡିଆନ୍ ଜିନିଷ ସବୁ ମିଳିଯାଏ, ତ ସେଥିପାଇଁ ଆମେ ପୁଣି ଯାଉଛୁ ସେଇଠି ରିଟର୍ନ, କିଛି ଖିଆପିଆ କରିବୁ, ବୁଲାବୁଲି କରିବୁ। ଆଉ ଏଇ ବସ୍ଟା ମାଟା ଫେୟାରରୁ ସେଇ ଜାଗାକୁ ପୁରା ଫ୍ରିରେ ଚାଲୁଛି। ମାଟା ଫେୟାର ବାଲା ଆରେଞ୍ଜ କରିଛନ୍ତି, ଯେମିତି ଲୋକ ଭିଡ଼ ଭାଡ଼ ବେଶୀ ନ ହେବେ, ସେଥିପାଇଁ ପୁରା ଫ୍ରି ବସ୍ ଚାଲିଛି।
ଜାଣିନଥିଲି। ବନା।
ତ ଆମେ ଆସିକି ଜିନିଷପତ୍ର କିଣାକୁଣି କରିଦେଇକି ଏବେ ଖାଇବା ପାଇଁ ବସିଯାଇଛୁ। ଏଇ ଜାଗାଟା ଦେଖିପାରୁଥିବେ, ପୁରା ଇଣ୍ଡିଆ ଭଳିଆ ହିଁ ଦେଖାହେଉଛି ଏଇ ଜାଗାଟା। ଏ ଭାଇ ପଜ୍ ଦେଉଛନ୍ତି, ମୁଁ ଭିଡ଼ିଓ ବନାଉଛି। ତ ଏଇଠି ଆମେ ଆସିଲେ ମାନେ ଖାଇକି ହିଁ ଯାଉ, କାହିଁକିନା ଏଇଠି ଦୋସା ମସ୍ତ ମିଳିଯାଏ, ସବୁ ଇଣ୍ଡିଆନ୍ ଖାଇବା ମିଳିଯାଏ, ତ ଖାଇକି ହିଁ ଯାଉ। ଆଉ ଘରେ ଯାଇକି ବି ବନେଇବା ବହୁତ କଷ୍ଟ ମୋତେ, କାହିଁକିନା ଏଇ ଶାଢ଼ୀ ପିନ୍ଧିକି ଯେଉଁ ବୁଲାବୁଲି ହେଇଛି, ସେଇଟା ଯାହା କଷ୍ଟ ମୋତେ ହେଇଛି ମୁଁ ହିଁ ଜାଣିଛି। ତ ଆଉ ଘରେ ଯାଇକି ପୁଣି ବନେଇବାଟା ପସିବଲ୍ ନୁହେଁ, ସେଥିପାଇଁ ଆମେ ଖିଆପିଆ ହିଁ କରିଦେଇକି ଡାଇରେକ୍ଟ ପଳେଇବୁ ଘରକୁ। ଆମର ଖାଇବା ଆସିଯାଇଛି। ଆଜି ତ ଆମେ ପୁରା ସବୁ ପିଓର ଭେଜ୍ ଖାଇବୁ, ସେଥିପାଇଁ ଭେଜ୍ ମଗା ହେଇଛି। ଆଉ ଏଇଟା ୟାଙ୍କର ଫେଭରେଟ୍ ଡ୍ରିଙ୍କ। ଆଉ ଏଇଟା ଆମର, ଏଇଟା ଦେଖିପାରୁଥିବେ, ଏଇଟା ଦେଖା ହେଉଛି କେମିତି, କିନ୍ତୁ ଏଇଟା ପୁରା ପିଓର ଭେଜ୍ ସୋୟାରେ ବନା ହେଇଛି। ଆଉ ଆମର ଦୋସା ବି ମଗା ହେଇଛି। ଦୋସାରେ ୟାଙ୍କର ପୁରା 3-4 ପ୍ରକାରର ଚଟଣି ଥାଏ ଆଉ ମସ୍ତ ଲାଗେ ଦୋସାଟା। ତ ସେଥିପାଇଁ ଆମେ ଆସିଲେ ଏଇ ରେଷ୍ଟୁରାଣ୍ଟ ହିଁ ସବୁବେଳେ ଖାଉ। ତ ଆମର ଦୋସା ବି ଆସିଯାଇଛି, ଦେଖିପାରୁଥିବେ। ସାମ୍ବରଟା, ଏଇଠିକାର ସାମ୍ବରଟା ମସ୍ତ ଲାଗେ, ଚଟଣି ଫଟଣି ବି ପୁରା ବଢ଼ିଆ ଦିଏ।
ଏଟା ଭେଜ ମଟନ, ଏଟା ଭେଜ ଚିକେନ। ଏତେ ସାଉଣ୍ଡ କି ଶୁଣାଓ।
ଆମ ଘରେ ବି ଏଇଥର ଫାର୍ଷ୍ଟ ଟାଇମ୍ ଗଣେଶ ପୂଜା ହେଇଛି, ତ ତାର କିଛି କ୍ଲିପ୍ ଆସିଥିଲା, ମୁଁ ଏଠି ଜଏନ୍ କରିଦେଉଛି। ଆଉ ଯେହେତୁ ଘରେ ପୂଜା ହେଇଛି, ତ ମୋତେ ବହୁତ ଇଚ୍ଛା ଥିଲା ଘରକୁ ଯିବା ପାଇଁ, ବଟ୍ ଛାଡ଼, କ'ଣ କରିବା, ଦୂରରେ ରହିଲେ ତ ଏଇ ଅବସ୍ଥା ହିଁ ହୁଏ। ତ ଖିଆପିଆ ସାରିକି ଆମେ ବାହାରିଲୁ ଘରକୁ। ଆଉ ପୂଜା ପାଇଁ ଆଜି ଏତେ ରାସ୍ତା ଜାମ୍ ହେଇଛି, ମାନେ ବହୁତ ହି ଟ୍ରାଫିକ୍। ଆଉ ମୋତେ ଲାଗୁଛି ଘରେ ଆଜି ପହଞ୍ଚୁ ପହଞ୍ଚୁ ଆମକୁ ଘଣ୍ଟେରେ ତ ଲାଗି ହିଁ ଯିବ। ଆଉ ମୋର ଫାର୍ଷ୍ଟ କାମ ଘରେ ଯାଇକି ମୁଁ କେମିତି ଶାଢ଼ୀକୁ ଚେଞ୍ଜ କରିବି।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଏତେ ଥକି ଯାଇଛି ମୁଁ, ପୁରା ବହୁତ ଥକି ଯାଇଛି। ଆସି ପହଞ୍ଚିକି ମୁଁ ଫାର୍ଷ୍ଟ ଶାଢ଼ୀ ଫାଢ଼ୀ ଖୋଲିକି ତାକୁ ରଖିଦେଇଛି। ଆଉ ସେ ଶାଢ଼ୀ ଧରିକି ଜିନିଷପତ୍ର ଗୁଡ଼ା ବି ନେଇକି ଆସିଲୁ ଆମେ। ଏଠୁ ସେଠୁ ସେଠୁ ଏଠୁ ହେଇକି ଯିବା ଭାରି କଷ୍ଟ ଲାଗିଲା ମୋତେ। ଆଉ ଆସିକି ଚେଞ୍ଜ ଫେଞ୍ଜ କରିକି ଜିନିଷପତ୍ର ଟିକେ ରଖାରଖି କରିକି ଆଉ ଫ୍ରେଶ୍ ହେଇକି ଆସିଯାଇଛି ମୁଁ ସ୍କିନ୍ କେୟାର କରିକି ବି। ତ ସକାଳୁ ଯେମିତି ମୁଁ କହିଥିଲି ଯେ ବହୁତ ଜଣ ମୋତେ ପଚାରିଥିଲେ କି କ'ଣ ଲଗେଇଲେ ଦିଦି ସ୍କିନ୍ରେ ଆପଣଙ୍କର ପିମ୍ପଲ୍ ବହୁତ ସାରା ଆସିଥିଲା, ଏବେ କମିଗଲାଣି, ପିମ୍ପଲ୍ ସ୍କାର ବି ବହୁତ ଜଲ୍ଦି ଆପଣଙ୍କର ମାନେ ପଳେଇଲାଣି। ତ ମୁଁ ସେଇଟା କହିବି ବୋଲି କହିଥିଲି ଭିଡ଼ିଓ ଲାଷ୍ଟରେ। ତ ଏଇଟା ମୁଁ ଲଗାଉଛି, ଏଇଟା ଗୋଟେ ଅକ୍ସିର ଆକ୍ନେ ପିମ୍ପଲ୍ ମେଡ଼ିକେସନ୍। ମୁଁ ଏଇଟା ୟୁଜ୍ କରୁଛି ଆକ୍ନେ ପାଇଁ, ମାନେ ପ୍ରୋ ଆକ୍ଟିଭ୍ ଆକ୍ନେ ପାଇଁ। ଆଉ ଆକ୍ନେର ସ୍କାର ପାଇଁ ମୁଁ ଏଇଟା ୟୁଜ୍ କରୁଛି ଆଣ୍ଟି ପିମ୍ପଲ୍ ମାର୍କ, ଏଇଟା ମୁଁ ଗୋଟେ ୟୁଜ୍ କରୁଛି। ତ ଏଇ ଦୁଇଟା ଜିନିଷ ଆକ୍ଚୁଆଲି ମୁଁ ଜାଣିନଥିଲି। ଇଏ କିଛି ଦିନ ଆଗରୁ, ମାନେ କିଛି ଦିନ ଆଗରୁ ମାନେ ଆମ ବାହାଘର ପୂର୍ବରୁ ତାଙ୍କର ବି ବହୁତ ପିମ୍ପଲ୍ ବାହାରୁଥିଲା, ତ ସିଏ ୟୁଜ୍ କରିଥିଲେ, ତ ତାଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିଥିଲା। ତ ସେଥିପାଇଁ ମୋତେ ଇଏ ବି କହିଲେ କି ଏମିତି ବାହାରୁଛି ମାନେ ଚାଲ ଆମେ ନେଇକି ଆସିବା। ତ ମୁଁ ନେଇକି ଆସିକି ଲଗେଇଲା ପରେ ବହୁତ ପିମ୍ପଲ୍ କମିଗଲା ଆଉ ମାର୍କସ୍ ବି ବହୁତ ଜଲ୍ଦି ଜଲ୍ଦି ପଳେଇ ଯାଉଛି। ତ ଏଇଟା ମୁଁ ଜାଣିନି ଏଇଟା ଇଣ୍ଡିଆରେ ମିଳୁଛି କି ନାହିଁ। ଏଇଟା ମେ ବି ଇଣ୍ଡିଆରେ, ଇଏ କହୁଥିଲେ ଯେ ଇଣ୍ଡିଆରେ ମିଳୁନି ବୋଲି, ବଟ୍ ମୁଁ ବି କନଫର୍ମ ନୁହଁ। କିନ୍ତୁ ଏଇଟା ବହୁତ ହି ବଢ଼ିଆ କାମ ଦେଲା ମୋ ପାଇଁ। ଆଉ ୟାର କ'ଣ କ'ଣ ୟା ଦେହରେ ରହୁଛି ସେଇ ହିସାବରେ ମୁଁ କହିଦେବି ଆପଣମାନଙ୍କୁ, ଆପଣ ସେଇ ହିସାବରେ କିଛି ବି ପ୍ରଡ଼କ୍ଟ ଗୋଟେ ନେଇକି ୟୁଜ୍ କରିପାରିବେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.